ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ଘରକୁ ଆସିଗଲି, ଠାକୁର ପୂଜା କରିବି। ତ ଏବେ ଦେଖନ୍ତୁ, ସବୁ ସଜ କରିକି ରଖିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ବହୁତ ସ୍ୱାଗତ
ଫ୍ରେଣ୍ଡସ୍, ଆମ ଘରେ ଆଜି କେମିତି ମକର ସଂକ୍ରାନ୍ତି ହେଲା, ମା କେମିତି ପୂଜା କଲେ, ଆପଣମାନେ ଦେଖନ୍ତୁ। ଏଠି ମୁଁ ସକାଳରେ ପୂଜା ସାରି ଦେଇଛି। ଏଠି ଭୋଗ ବି ସଜ କରି ରଖିଦେଇଛି। ତ ମା ଏବେ ଆସିଲେ ସେ ପୂଜା ଆରମ୍ଭ କରିବେ। ତା ଭିତରେ ମୁଁ ଯାଉଛି, ଆଜି ମଟର ଆଳୁ ତରକାରୀ ହେବ, ତ ଏଠି ଇଟିଲି ପିଠା ବସିଛି। ମୁଁ ଯାଇକି ମଟର ଆଳୁଟା ସିଝେଇ ଦିଏ। ପୂଜା ସରିଲେ ରାନ୍ଧିଦେଲେ ଆମେ ସମସ୍ତେ ଖାଇବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମା ପୂଜା କରିବାକୁ ଆସିଲେଣି। ତ ସେଠି କଦଳୀ ପତ୍ରରେ ଏଠି ତଳେ ଝୁଣ୍ଟି କାଟିକି ତ ଏଠି ଚାଉଳ ରଖୁଛନ୍ତି। ସେଦିନ ଯେଉଁ ଆମର ଚାଉଳ ପାଛୁଡ଼ା ହେଉନଥିଲା, ତ ନୂଆ ଚାଉଳ, ସେ ନୂଆ ଚାଉଳରେ ହିଁ ଆମର ପୂଜା ହୁଏ। ଓଡ଼ିଶାରେ ତ କେତେ ପ୍ରକାରର ସଂକ୍ରାନ୍ତି ପୂଜା ହୁଏ, କିନ୍ତୁ ଆମର ଏମିତି ଏଠି କଦଳୀ ପତ୍ରରେ ଚାଉଳ ରଖିକି ପୂଜା ହୁଏ। ସେଠି ମୋ ବାପ ଘର କଥା କହୁଛି, ତ ସେଠି ଆମର ବୋଝ ଢାଙ୍କୁଡ଼ିକି ପୂଜା କରନ୍ତି। ତ ଏବେ ଦେଖନ୍ତୁ ଆପଣ ମାନେ ମା କେମିତି ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଓଡ଼ିଶାରେ ତ 12 ମାସରେ 13 ପର୍ବ। ତ ଆମ ଘରେ ତ ଏମିତି ସଂକ୍ରାନ୍ତି ପାଳନ କରାଯାଉଛି। ତ ଆପଣଙ୍କ ଘର ଆଡ଼େ କେମିତି ସଂକ୍ରାନ୍ତି କରନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ଟିକେ ଜାଣିବି ଆଉ କେଉଁଠି କେମିତି ସଂକ୍ରାନ୍ତି ଆପଣମାନେ ପାଳନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଘର ଠାକୁର ପୂଜା କରିକି ଭୋଗ ସବୁ ସଜେଇକି ରଖିଦେଇଥିଲି, ଭୋଗ ବି ଦେଇ ଦେଇଥିଲି ସେଠି ଦେଖନ୍ତୁ ଠାକୁର ପାଖରେ। ଏବେ ମା ଏଠି ପୂଜା ଯେ କରୁଛନ୍ତି, ସେ ଏଠି ଭୋଗ ଲଗାଉଛନ୍ତି। ତ ଆଗକୁ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମାଆଙ୍କର ପୂଜା ସରିଗଲା। ତ ସେ ଏବେ ଧୂପ, ଝୁଣା, ଦୀପ ସବୁ ବୁଲଉଛନ୍ତି। ଫ୍ରେଣ୍ଡସ୍, ସେଠି ଯେଉଁ ଚାଉଳ ପୂଜା ହେଇନି, ସେ ଚାଉଳକୁ ବି ଉଠେଇବାର ଗୋଟେ ବହୁତ ବଡ଼ ବିଧିଟେ ଅଛି, ମାନେ ନୀତି ନିୟମ ଅଛି ଗୋଟେ, କ'ଣ କଥାରେ କୁହାଯାଏ। ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ତ ମୁଁ ତାକୁ କାଲି ପାର୍ଟ 2 ଭିଡ଼ିଓରେ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ ମା ଆଉ ଆଦି ଏଠି କ'ଣ କରୁଛନ୍ତି।
ପାଠ ଦିଅ।
ପାଠ ଦିଅ।
ମୋତେ କରୁଣା କର ପ୍ରଭୁ।
କରୁଣା କର ପ୍ରଭୁ।
ମୋତେ ଶକ୍ତି ଦିଅ।
ଶକ୍ତି ଦିଅ।
ବିଦ୍ୟା ଦିଅ।
ବିଦ୍ୟା ଦିଅ।
ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ପ୍ରଭୁ, ମୋ ମା ବାପାଙ୍କୁ ଭଲରେ ରଖ।
ମା ବାପାଙ୍କୁ ଭଲରେ ରଖ।
ମୋ ଜେଜେକୁ ଭଲରେ ରଖ।
ଜେଜେକୁ ଭଲରେ ରଖ।
ମୁଁ ଏତିକି ଡାକୁଛି ପ୍ରଭୁ।
ମୁଁ ଏତିକି ଡାକୁଛି ପ୍ରଭୁ।
ପୁଣି ମା ଠାକୁର ଘରୁ ପୂଜା ସାରିକି ଆସି, ଆମର ଗୋଟେ ଘରେ ଧାନ ଥିଲା, ତ ଆର ବର୍ଷକୁ ଯେ ଧାନ ଚାଷ ହେବ ସେଥିପାଇଁ ବିହନ ରଖିଥିଲେ। ଏବେ ସେଠି ପୂଜା କରୁଛନ୍ତି। ନୂଆ ଧାନ ସବୁ ପୂଜା ହୁଏ, ତ ଆର ବର୍ଷକୁ ପୁଣି ଲଗା ହେବ ନା ବିହନ ନା କ'ଣ କହୁଥିଲେ। ସେଠି ଏବେ ମା ପୂଜା କରୁଛନ୍ତି ଦେଖନ୍ତୁ। ପୁଣି ଦେଖନ୍ତୁ ମା ଏଠି ଏବେ କୁଆଡ଼େ ଯାଉଛନ୍ତି। ତ ଆପଣମାନେ ବି ଚାଲନ୍ତୁ, ସେ କେଉଁଠିକି ଯାଉଛନ୍ତି ଯାଇକି ସେଠି ଦେଖିବା। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇନଥିଲି, ତ ଗୁନୁ ନେଇକି ଯାଇଥିଲା ମୋବାଇଲ କ୍ୟାମେରା। ସେ କେମିତି ହଲଚଲ କରୁଛି, ଛୋଟ ପିଲା ନା ଜାଣିନାହିଁ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସ୍କିପ୍ ନ କରି ଦେଖନ୍ତୁ।
ସାପ ଅଛି, ସାପ ଅଛି। ପାଦୁକା, ପାଦୁକା ଦେଖନ୍ତୁ, ଏଠି ପାଦୁକା କେତେ ଅଛି ଦେଖିପାରୁଛନ୍ତି? ବହୁତ ପାଦୁକା। ଏଠି ସବୁ ଗଛ, ସାପ ଅଛି, ସାପ।
ମା ସଂକ୍ରାନ୍ତି ବୋଲି ମନ୍ଦିରକୁ ଯାଇଥିଲେ ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ସ୍ପିଡ଼ ଅପ୍ରେ ରଖିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୁଆ ବଦମାସି ହେଉଛି ବୋଲି ମା ଟିକେ ରାଗୁଛନ୍ତି।
ମାରିଦେବେ, ଆମେ ପଳେଇବା। ହଁ, ତୁମେ।
ଏଇଟା ହେଉଛି ଆମ ମହାଦେବ ମନ୍ଦିର। ତ ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇଥିଲି ଆଗରୁ ଥରେ ଆମ ମହାଦେବ ମନ୍ଦିର। ତ ପୁଣି ଥରେ ଦର୍ଶନ କରନ୍ତୁ ସଂକ୍ରାନ୍ତିରେ ଆମ ମହାଦେବ ମନ୍ଦିର। ତ ବହୁତ ଲୋକ ଆଜି ପୂଜା କରିବା ପାଇଁ ଆସିଥିଲେ, ସେଥିପାଇଁ ମା ପଛରେ ଯାଇଥିଲେ। ଏତେ ଭିଡ଼ରେ ପୂଜା କରିକି ଆସିହେବନି ନା, ସେଥିପାଇଁ ମା ପଛରେ ଯାଇଥିଲେ। ସେ ପୂଜା କରୁଛନ୍ତି, ଦେଖନ୍ତୁ।
ପଳିଆ, ଠାକୁର ମାରିବେ, ପଳିଆ। ଠାକୁର ମାରିବେ, ଠାକୁର ମାରିବେ, ଠାକୁର ମାରିବେ, ପଳିଆ। ଠାକୁର ମାରିବେ ତତେ। ସେ ଆସିଛି ନାହିଁ ସେ। ହେଇ।
ଫ୍ରେଣ୍ଡସ୍, ଏବେ ମା ପୂଜା କରିକି ଆସିଲେଣି। ତ ଚାଲ ଆମେ ଏବେ ଖାଇବା। ତ ଆମର କ'ଣ ହେଇଛି ଦେଖନ୍ତୁ, ଇଟିଲି ପିଠା, ମଟର ଆଳୁ ତରକାରୀ, ଭୋଗ, ମିଠା ସବୁ ଆମର ହେଇଛି, ଖଜା। ତ ଚାଲନ୍ତୁ ଆମେ ଏବେ ଖାଇବା। ଆପଣମାନେ ବି ଆସନ୍ତୁ ଯଦି ଆମ ସହିତ ଖାଇବେ। ଭୋଗ ଖାଇଲ ଆଗରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ସଂକ୍ରାନ୍ତିରେ କେଉଁଠିକି ବୁଲିବାକୁ ଯାଇଥିଲୁ, କାଲି ମୁଁ ପାର୍ଟ 2ରେ ସେ ଭିଡ଼ିଓଟା ଅପଲୋଡ଼ କରିବି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତ ରହୁଛି, ଟେକ୍ କେୟାର, ବାଏ।